ସାଙ୍ଗମାନେ, ଖାଲି ବାହାର ପଟେ ମୁଁ ଏମିତି ଆସିଥିଲି ଦେଖିବା ପାଇଁ ମନ୍ଦିର କେତେ ବାଟ। ଏପଟେ ଦେଖିବା ତ ସବୁ ଲାଇନ୍ ଲାଗିଛନ୍ତି। ଆମେ ବାହାର ପଟେ ଆସିଥିଲି ଦେଖିବା ପାଇଁ। ଆଉ ଦେଖିବା ସେଇଟା ହଉଛି ମନ୍ଦିର, କିଛି ଦେଖା ହିଁ ଯାଉନି, ମାନେ କୁହୁଡି ପ୍ରବଳ ଅଛି ବୋଲି। ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ହେଲା, ସେଥିପାଇଁ ଆମେ ଗୋଟେ ଛତା ତିନି ଜଣ ଯାଉଛୁ, କାହିଁକିନା ଛତା କିଣିବା ପାଇଁ ହେଲେ ପଇସା ନାହିଁ, କଣ କରିବା? ଆଉ ସବୁ ରେନକୋଟ ଯାଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ମନ୍ଦିରକୁ ପଳେଇ ଆସିଲୁ। ଦେଖିପାରୁଥିବେ, ଏଇଟା ହଉଛି ମନ୍ଦିର ଗେଟ୍, ତ କିଛି ଦେଖାଯାଉନି। ଦେଖିପାରୁଥିବେ, ଏଇଠୁ ପୁରା ଲାଇନ ପୁରା ହେଇଯାଇଛି ଭରପୁର। ଆମେ ଏବେ ଲାଇନରେ ଲଗେଇବା ପାଇଁ ଏଣ୍ଟ୍ରି ହେଇସାରିଛୁ, ଦେଖିପାରୁଥିବେ। ଆଉ ଚପଲ ଦେଖିପାରୁଥିବେ ଭାଇ, ଯିଏ ଯୁଆଡେ ସବୁ ରଖି ଯାଇଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ସକାଳର 5ଟା ହେଇଛି ଆଉ ଆମେ ପୁରା ଗାଧା ଗାଧେଇକି ସମସ୍ତେ ରେଡି ହେଇଛୁ, ଦେଖିପାରୁଥିବେ। ଆଉ ଆମର ଆଗରୁ ଗାଡି ବୁକିଂ କରାଯାଇଥିଲା କ୍ରୁଜର ଗୋଟେ, ଦେଖିପାରୁଥିବେ, ସେ ବି ପଳେଇ ଆସିଛି ଏବେ। ଏଇ ଗାଡିଟା ଆମର ଯିବ ଏବେ। ତ ଚାଲନ୍ତୁ ଯିବା ଏଇ ଗାଡିରେ। ଆଉ ଆଗକୁ କଣ କଣ ହଉଛି ଆପଣମାନେ ଆଗକୁ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ଆମେ କାହିଁକି ନା ଏତେ ଜଲ୍ଦି ବାହାରି ପଡୁଛୁ, କାହିଁକି ନା ଏବେ ଭୀମାଚଙ୍ଗର ଯେହେତୁ ଏବେ ଏବେ ଟିକେ ଓପନ ହେଇଛି, ଆଗରୁ କାମ ଚାଲିଥିଲା ବୋଲି ସେଥିପାଇଁ ଭିଡ଼ ବହୁତ ରହୁଛି, ସେଥିପାଇଁ 6-7 ଘଣ୍ଟା ଦରକାର ଲାଗୁଛି, ସେଥିପାଇଁ ଆମକୁ ଜଲ୍ଦି ଯିବାକୁ ପଡୁଛି। ତ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ କିଛି ବାଟ ପଳେଇ ଆସିଛୁ ଆଉ ଆମ ଗାଡି ଏବେ ଟିକେ ରଖିଦେଇଛୁ ଗୋଟେ ଜାଗାରେ ଟିକେ ଚା ପାଣି ପିଇବା ପାଇଁ। ଦେଖିପାରୁଛେ। ତ ଚାଲ, କଣ ଟିକେ ଚା ଫା ପିଇବା। ଆଉ ଯେହେତୁ ପୁରା ସକାଳ ଟାଇମ ହେଇଛି, ପୁରା ମାନେ ନିଦ ବି ଜୋର ଲାଗୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ପୁରା ପାହାଡ ଉପରେ ପୁରା ପଳେଇ ଆଇଲୁଣୁ। ଆଉ ବାକି ରାସ୍ତା ଅଛି ମନ୍ଦିର ପାଖକୁ ଯାଇ ସେଠି ଚାଲି ଯିବାକୁ ପଡୁଛି, କାହିଁକିନା ଗାଡି ଯେହେତୁ ଭିଡ ଅଛି ଯାଉନି। ଆଉ ଏଇଠି ଭାଇ ମାନେ କୋଉଠି ପୁରା ଅଲଗା ପ୍ରକାର ଅଛି। ଏବେ ଟାଇମ 9ଟା ହେଇଗଲାଣି, ହେଲେ ବି ପୁରା କୋଉଠି ଦେଖିବାର ସେ ପୁରା ମାନେ ପୁରା ଧୂଆଁ ଧୂଆଁ ସବୁଆଡେ, ପୁରା କାଲି ଟାଇପ ର। ତ ଚାଲ ଯିବା।
ବସ୍।
ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ହେଲା, ସେଥିପାଇଁ ଆମେ ଗୋଟେ ଛତା ତିନି ଜଣ ଯାଉଛୁ, କାହିଁକିନା ଛତା କିଣିବା ପାଇଁ ହେଲେ ପଇସା ନାହିଁ, କଣ କରିବା? ଆଉ ସବୁ ରେନକୋଟ ଯାଉଛନ୍ତି। ତ ଚାଲ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ବୋଧେ ମନ୍ଦିର ପାଖାପାଖି ପଳେଇ ଆସିଲୁ, ଜଣା ତ ନାହିଁ, କିନ୍ତୁ ଯାହା ଅଛି ଏଇଠି ଲୋକମାନେ ଭିଡ ସବୁ ଅଛନ୍ତି, ଦେଖିପାରୁଥିବେ। ଆଉ ଏଇଠୁ ମାନେ ଦୋକାନ ଫୋକାନ ସବୁ ଷ୍ଟାର୍ଟ ହେଇଗଲା ଭୋଗ ଫୋଗ ନବାର। ତ ଚାଲ ଦେଖିବା ଆଉ କେତେ ଦୂର ଅଛି ମନ୍ଦିର, କାହିଁକିନା ଯେହେତୁ ସବୁଆଡେ ମାନେ ପୁରା ପାଗ କରିଦେଇଛି, ସେଥିପାଇଁ ଜଣା ପଡୁନି। ସବୁଆଡେ ଖାଲି ମାନେ ମେଘ ପାଗ ଅଛି। ଚାଲ ଦେଖିବା ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ମନ୍ଦିରକୁ ପଳେଇ ଆସିଲୁ। ଦେଖିପାରୁଥିବେ, ଏଇଟା ଅଛି ମନ୍ଦିର ଗେଟ୍, ତ କିଛି ଦେଖାଯାଉନି। ଆଉ ସେଇପଟେ ଲାଇନ୍ ଲଗେଇବାକୁ ପଡିବ, ଦେଖିପାରୁଥିବେ ସମସ୍ତେ ଯାଉଛନ୍ତି, ସେପଟେ ଲାଇନ୍ ଲଗେଇ ଯିବାକୁ ପଡିବ। ଆଉ ତ ଚାଲ ଯିବା, ଚପଲ ଗୋଟେ ରଖିବା ଆଉ ଏଣ୍ଟ୍ରି ହବା। ମୋବାଇଲ ତ ଆଲାଉ ଅଛି ଭିତରକୁ, କେତେ ଦୂର ଆଲାଉ ଅଛି ସେଟା ଜଣା ନାହିଁ, ସେଟା ଗଲେ ହିଁ ଜଣା ପଡିବ। ତ ଚାଲ ଯିବା। ଆମେ ଏବେ ଲାଇନରେ ଲଗେଇବା ପାଇଁ ଏଣ୍ଟ୍ରି ହେଇସାରିଛୁ, ଦେଖିପାରୁଥିବେ। ଆଉ ଚପଲ ଦେଖିପାରୁଥିବେ ଭାଇ, ଯିଏ ଯୁଆଡେ ସବୁ ରଖିକି ଯାଇଛନ୍ତି, କିଛି ଅବସ୍ଥା ନାହିଁ କାହାର। ତ ଆମେ ଏବେ ଏଣ୍ଟ୍ରି କରିସାରିଛୁ, ତ ଚାଲ ଯିବା ଦେଖିବା। ଦେଖିପାରୁଥିବେ, ଏଇଠୁ ପୁରା ଲାଇନ ପୁରା ହେଇଯାଇଛି ଭରପୁର। ଦେଖିବା ଚାଲ କେତେ ସମୟ ଲାଗୁଛି ଦର୍ଶନ କରି ଆସିବା ପାଇଁ। ଆଉ ଏବେ ଟାଇମ କେତେ ହେଇଛି? ଆଉ ଏବେ ଟାଇମ ହେଇଛି 9:20। ଆମେ ଭିତରୁ ଏଣ୍ଟ୍ରି କଲୁ, ଆଉ ଦେଖିବା ଚାଲ କେତେ ସମୟ ଆମେ ବାହାରକୁ ଆସୁଛେ, କେତେ ସମୟ ଲାଗୁଛି। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ତିନି ପ୍ରକାର ଲାଇନ ଅଛି। ଗୋଟେ ହଉଛି ସ୍ପର୍ଶ ଦର୍ଶନ, ଆଉ ଗୋଟେ ମୁଖ ଦର୍ଶନ। ତ ଆମ ପିଲାମାନେ ସବୁ ମୁଖ ଦର୍ଶନ ମାନେ ସ୍ପର୍ଶ ଦର୍ଶନ ଲାଇନ ଲାଗିଛନ୍ତି। ତ ମୁଁ ଏପଟେ ଦେଖିବା ହେଇଛି ମୁଖ ଦର୍ଶନର ପଟେ, ମାନେ କେତେ ଦୂର ଅଛି ଦୂର। ତ ଚାଲ ଦେଖିକି ଆସିବା ମାନେ କେତେ ଦୂର ଅଛି ମନ୍ଦିର। ଆଉ ଏବେ ଟାଇମ ହେଇଗଲାଣି, ଦେଖିପାରୁଥିବେ। ଏବେ ଟାଇମ ଦେଖିପାରୁଥିବେ 10ଟା ଅଧେ ହେଇଛି। ତ ଆମେ ଏବେ ଯାଉଛୁ ମୁଖ ଦର୍ଶନ ଖାଲି ଦେଖି ଆସିବା ପାଇଁ କେତେ ଟାଇମ ହେଇଛି। ଆମ ପିଲାମାନେ ସବୁ ପଛରେ ଅଛନ୍ତି, ଆଉ ଦେଖୁଥିବେ ଏପଟେ ସବୁ ଲାଇନ ଲାଗିଛନ୍ତି। ଆଉ ଭାଇ ସବୁଆଡେ ମାନେ ପାଗ ପୁରା ମେଘ, ମାନେ କି ଦେଖା ହିଁ ଯାଉନି, ଦେଖିପାରୁଥିବେ। ତ ଚାଲ ଯାଇକି ଦେଖି ଆସିବା। ସାଙ୍ଗମାନେ, ଖାଲି ବାହାର ପଟେ ମୁଁ ଏମିତି ଆସିଥିଲି ଦେଖିବା ପାଇଁ ମନ୍ଦିର କେତେ ବାଟ। ଏପଟେ ଦେଖିବା ତ ସବୁ ଲାଇନ ଲାଗିଛନ୍ତି। ଆମେ ବାହାର ପଟେ ଆସିଥିଲି ଦେଖିବା ପାଇଁ। ଆଉ ଦେଖିବା ସେଇଟା ହଉଛି ମନ୍ଦିର, କିଛି ଦେଖା ହିଁ ଯାଉନି, ମାନେ କୁହୁଡି ପ୍ରବଳ ଅଛି ବୋଲି। ଆଉ ଏ ଭିତରୁ ଯାଇ ଦର୍ଶନ କରିବାକୁ ପଡିବ। ଆମେ ତ ପୁରା ଆହୁରି ବହୁତ ପଛରେ ଅଛୁ, ପାଖାପାଖି ଟାଇମ ଲାଗିଯିବ 5 ଘଣ୍ଟା। ତ ଚାଲ ଦେଖିବା କେତେ ସମୟ ପରେ ଆମେ ଆସୁଛେ ଦର୍ଶନ ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଟାଇମ ହେଇଛି 12:24, ପାଖାପାଖି 3 ଘଣ୍ଟା ହେଲାଣି ଆମେ ଲାଇନରେ ଜଗିଛୁ। ଆହୁରି ଆମ ଏବେ ଯାଇ ମନ୍ଦିର ଦେଖା ହେଇନି, ଦେଖିପାରୁଥିବେ। ତ ଚାଲ ଦେଖିବା କେତେ ସମୟ ଭିତରେ ଆମେ ଦର୍ଶନ ସାରିକି ଆସିବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ମନ୍ଦିର ପାଖାପାଖି ପଳେଇ ଆସିଲୁ, ଆଉ ମନ୍ଦିର ଦେଖାଲା ଏଠୁ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୁରା ଭିତରକୁ ପଳେଇ ଆସିଲୁଣୁ। ଆଉ ବର୍ଷା ହଉଛି କେମିତି ସବୁ ଦେଖିପାରୁଥିବେ, କରାହେଇଛି ଏମିତି ସବୁ। ଆଉ ଦେଖିପାରୁଥିବେ ଭିଡିଓ ସବୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ପଳେଇ ଆସିଲୁ କି ଏଇଠି ରହିଲା ଦର୍ଶନ କରିବା ପାଇଁ। ତ ଚାଲ ଯିବା, ଦେଖିବା କେତେ ସମୟ ଲାଗୁଛି। ଏବେକା ଟାଇମ ହେଇଗଲାଣି ସେଇ 1:40, ଆଉ ପାଖାପାଖି ଅଧଘଣ୍ଟା ଭିତରେ ଆମର ବି ଦର୍ଶନ ହେଇଯିବ। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ଭାଇ, ଦର୍ଶନ ବି ମାନେ ପୁରା ମସ୍ତ ଭାବରେ ହେଇଗଲା। ଆଉ ଏଇଟା ଏଇ ଜ୍ୟୋତିର୍ଲିଙ୍ଗ କଲା ପରେ ମୋର ଫାଇନାଲି 10 ନମ୍ବର ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ ହେଇଗଲା। ଆଗରୁ 9ଟା ହେଇଯାଇଥିଲା, ଏଇଟା 10 ନମ୍ବର ହେଇଗଲା। ଆଉ 7-8 ଦିନ ଭିତରେ ଭାଇ 2ଟା ଜ୍ୟୋତିର୍ଲିଙ୍ଗ ହେଇଯିବ। ଭାରତରେ ଆମେ ଯୋଉ 12ଟା ଜ୍ୟୋତିର୍ଲିଙ୍ଗ ଅଛି, ସେଇଟା ବି କମ୍ପ୍ଲିଟ ହେଇଯିବ ଆଉ 7-8 ଦିନ ଭିତରେ, ସବୁ ସେଇ ଭାଇ ପ୍ରଭୁଙ୍କ କୃପାରୁ। ତ ଚାଲ ଯିବା ଏବେ, ସମସ୍ତେ ବାହାରକୁ ପଳେଇଲେ, ଆମେ ଯିବାକୁ ପଡିବ, ଚାଲ। ତ ସାଙ୍ଗମାନେ, ଆମେ ଏବେ ମନ୍ଦିରରୁ ବାହାରକୁ ଆସିକି ପଳେଇ ଆସିଲୁ ଗୋଟେ ହୋଟେଲ ଖାଇବା ପାଇଁ, କାହିଁକିନା ସକାଳୁ ଯେହେତୁ ଖାଇନଥିଲୁ। ଆଉ ଆମର ସମସ୍ତେ ସେପଟେ ବସୁଛନ୍ତି, ଆମେ ଏଠି ବସୁଛୁ, ଦେଖିପାରୁଛି। ତ ଚାଲ ଦେଖିବା କଣ କଣ ଖାଇବା ଅଛି ଆଉ ଖାଇବା, ଆଉ ରେଟ୍ କେମିତି ଅଛି, ସେଇଟା ବି ଆପଣଙ୍କୁ ଖାଇଲା ପରେ ଜଣେଇବି। ସାଙ୍ଗମାନେ, ଦେଖିପାରୁଛି ଆମର ଏବେ ଖାଇବା ପଳେଇ ଆସିଛି, ଭାତ, ଡାଲି, ତରକାରୀ, ଆଉ ତରକାରୀ, ତାପରେ ରୁଟି, ଆଉ ଏଠି ପାମ୍ପଡ଼, ଆଉ ଗୋଟେ ପିଆଜ, ଆଉ ଟିକେ ଆଚାର ଅଛି। ତ ଚାଲ ଖାଇବା ଦେଖିବା, ଭୋକ ତ ଜୋର ଲାଗିଲାଣି। ଭାତ ବଢିଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଖାଇବା ପିଇବା ସବୁ ସରିଲା। ଆଉ ଆମର ଖାଇବାର ପ୍ଲେଟର ପ୍ରାଇସ୍ ଥିଲା ଗୋଟେ 150 ଟଙ୍କା ଥିଲା। ଆଉ ଆମେ ପୁଣି ଥରେ ରିଟର୍ନ ହଉଛୁ, ଗାଡ଼ି ଯୋଉଠି ଥିଲା ଆମର ସେଇଠି ରିଟର୍ନ ହଉଛୁ। ଆଉ ଏବେକା ଟାଇମ୍ ଦେଖିପାରୁଥିବେ, 2:50 ହେଲାଣି। ଆଉ ମାତ୍ର ଏବେ ବି ଆପଣଙ୍କୁ ଲାଗିବ ଯେମିତି ସକାଳ ଯେମିତି କୋଉଠି ଯାଉଛି, ସେଇଟା ଏବେ ଲାଗିବ। ଦେଖିପାରୁଥିବେ ସବୁଆଡ଼େ କୋଉଠି ଏ ଟାଇମରେ ବି। ତ ଚାଲ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇଠୁ ଡାଇରେକ୍ଟ ଗାଡ଼ିରେ ବସିକି ଆମେ ପଳେଇ ଆସିଛୁ ରୁମ୍ ପାଖକୁ। ଆଉ ଆସିକି ଆମେ ଏବେ ଜଷ୍ଟ ଯାଉଛୁ ଖାଇବା ପାଇଁ, ଯୋଉଠିକି ଆମେ ପୂର୍ବଥର ଯାଇଥିଲୁ, ଯୋଉଠି ଖାଇବା ପିଇବା ମିଳୁଛି। ଆଉ ଦେଖିପାରୁଛୁ, ଏଇଟା ଯୋଉ ମନ୍ଦିର ଥିଲା, ଆମେ ଯାଉଛୁ ଏଇ ରାସ୍ତାରେ। ଆଉ ସେଇଠୁ ଖାଇକି ପୁଣି ରୁମ୍କୁ ଆସିକି ସବୁ କରିବା। ହଉ, ତାହେଲେ ଯିବା ଖାଇବା ପାଇଁ। ତ ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହବ ନ୍ୟୁ ବ୍ଲଗରେ, ରହୁଛି, ଜୟ ଜଗନ୍ନାଥ।